ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ଭିତରୁ ଗୋଟିଏ ଅଦା ହେଙ୍ଗୁ ଖିଚୁଡ଼ି ଦେଖେଇବି। ଏଥିପାଇଁ ଗୋବିନ୍ଦଭୋଗ ଚାଉଳ ନିଆହେଲା, ତାକୁ ଧୋଇ ଦେଇକି 10 ମିନିଟ୍ ରଖା ହେଇଯିବ ପାଣିରେ। ଗ୍ରୀନ୍ ଗୋଟା ମୁଗ ନିଆଯିବ, ଗୁଡ଼ ନିଆହେଲା, ଆଉ ତେଜପତ୍ର, ଅଦା ସହିତ କିଛି ଗରମ ମସଲା ନିଆହେଲା। ଏତିକି ନିଆହେବ, ଏଇଟା ତିଆରି କରାଯିବ। ହେଙ୍ଗୁ ନିଆଯିବ, କାରଣ ଅଦା ହେଙ୍ଗୁ ଖିଚୁଡ଼ି ହେଙ୍ଗୁ ନିହାତି ପଡ଼ିବ। ଚାଉଳକୁ ଛଣା ହେଇଗଲା 10 ମିନିଟ୍ ପରେ। ଏବେ ଗୁଆ ଘିଅ ପଡ଼ିଲା, ଗରମ ମସଲା ଗୋଟା ଏଥିରେ ପଡ଼ିବ, ତେଜପତ୍ର ପଡ଼ିବ, ସବୁଗୁଡ଼ା ପକେଇକି ତାପରେ ଏଥିରେ କାଟିକି ଛୋଟ ଛୋଟ ଅଦା, ମୁଗ, କଟା ନଡ଼ିଆ, ଚାଉଳ। ଯେହେତୁ ଏଠି ଚଟୁ ଲାଗେନି ପ୍ରଭୁଙ୍କ ପାଖରେ, ମୁଁ ଏଇଟା ହଲେଇ ଦେଲି। ଏଠି 1.5 କପ୍ ହେଲା ମୁଗ, ଅଧ କପ୍ ଚାଉଳ, 1 କପ୍କୁ 3.5 କପ୍ ପାଣି ଦେଇକି ତାକୁ ଭଲକି ହଲେଇ ଦେବେ। ହେଇ ଆସିଲାଣି। ତାପରେ ଏଠି ଅଦା ହେଙ୍ଗୁ ଗୁଡ଼ା ପଡ଼ିବ, ପଡ଼ିକି ଏଟାକୁ ନଡ଼ିଆ କୋରା ବି ପଡ଼ିବ, ବଢ଼ିଆ ଲାଗିବ ଏଇଟା। ଗୁଡ଼ ଏଥିରେ ପଡ଼ିଲା, ଆଉ ଲୁଣ ସ୍ୱାଦ ଅନୁସାରେ ଅଳ୍ପ ଟିକେ ପଡ଼ିବ। ପୁଣି ଘୋଡ଼େଇ ଦେବେ। ତାପରେ ଘିଅ ପଡ଼ିଗଲା, ହେଇଗଲା। କେତେ ଝୁରା ଝୁରା ହେଇଛି ନା? ଅଦା ହେଙ୍ଗୁ ଖିଚୁଡ଼ି କରନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।